ଶୁଭ ସକାଳ ଜଣାଇ ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରୁଛି। ତ କହିବାକୁ ଗଲେ ଆଜି ଘରେ ଲମ୍ବିଛି ପଖାଳ ପସରା। କାହିଁକି କେଜାଣି ଆଜି ଦ୍ୱିପହର ବେଳେ ଭାତ ବଦଳରେ ପଖାଳ ଖାଇବା ପାଇଁ ଏତେ ମନ ହେଲା, ତ ହଜବେଣ୍ଡ ନେଇକି ଚାଲି ଆସିଲେ ମାଛ। ତ ତା ସାଥିରେ ମୋ ପାଇଁ ବି ନେଇକି ଆସିଥିଲେ କିଛି ଆଇସ୍କ୍ରିମ୍। ତ ତାକୁ ନେଇକି ଫ୍ରିଜ୍ରେ ପୁରେଇ ଦେଲି, କାହିଁକିନା ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଆଦୌ ମନ ନାହିଁ, କାହିଁକିନା ବ୍ରେକଫାଷ୍ଟ କିଛି ସମୟ ପୂର୍ବରୁ ହିଁ କରିଥିଲେ। ତ ଯାଇକି ନା କାହିଁକି ଆଇସ୍କ୍ରିମ୍କୁ ତା ଜାଗାରେ ରଖିଦେଇ ସାରିଲା ପରେ ଏବେ ଚାଲିଲି ମୁଁ ମୋ ରୋଷେଇବାସ କାମରେ। ଅଲରେଡ଼ି ମାଛ ଗୁଡ଼ାକୁ ସବୁ କେଳେଇକି ଆଣିଥିଲେ, ତ ତାକୁ ମୁଁ ଖାଲି ଧୋଇକି ପରିଷ୍କାର କରିଦେଲି। ତ ଏବେ ଲୁଣ ହଳଦୀ ଦେଇଦେଉଛି। ତ ଯାଇ ନା କାହିଁକି ରୋଷେଇର ତ ଭିଡ଼ିଓ କିଛି ଦବାରି ନାହିଁ। ରହିଲା କଥା, ସମସ୍ତଙ୍କର ବହୁତ କିଛି କ୍ୱଶ୍ଚେନ୍ ଥାଏ କି କାହିଁକି ଆପଣ ଶାଶୁଘରେ ରହୁନାହାନ୍ତି, ଶାଶୁଘର ସହିତ କ'ଣ ସମ୍ପର୍କ ଭଲ ନାହିଁ ନା ସୋସିଆଲ ମିଡ଼ିଆରେ ଆସିକି ଏମିତି ଏମିତି କଥା କହୁଛନ୍ତି, ଲାଗୁଛି ଯେମିତି ଆପଣ ଶାଶୁଘରେ କାହା ସାଥିରେ ପଟୁନାହିଁ। ଆରେ ବାବା, କିଛି ଦିନ ପୂର୍ବରୁ କହିବାକୁ ଗଲେ ମୁଁ ଆମ ଶାଶୁଘର ଫ୍ୟାମିଲି, ମୋ ମାମୁଁ ଘର ଫ୍ୟାମିଲି, ବାପଘର ଫ୍ୟାମିଲି ସମସ୍ତଙ୍କର ଭିଡ଼ିଓ ଦେଇଥିଲି। ତା ବାଦେ ବି ଏ କ୍ୱଶ୍ଚେନ୍ ବାରମ୍ବାର। ମୋ କୌଣସି ବିଷୟବସ୍ତୁକୁ ନେଇକି ଗୋଟେ କଣ୍ଟେଣ୍ଟ ବନଉଛି, ତ ତା ମାନେ ଏହା ନୁହେଁ କି ଯେ ମୋ ଲାଇଫ୍ରେ ସେମିତି କିଛି ଘଟୁଥିବ। କ'ଣ ଦେଖିକି ଲାଗୁଛି କି ମୋ ଲାଇଫ୍ରେ ସେମିତି କିଛି ଘଟଣା ଘଟୁଥିବ ବୋଲି? ତ ଆଦୌ ନୁହେଁ, ସେମିତି କିଛି ଘଟଣା ହିଁ ନାହିଁ। ତ ଯାଇ ହଉ ନା କାହିଁକି, ସମସ୍ତଙ୍କର ବେସିକଲି ଭାଗ ମୋର ଏଇସବୁ ନେଇକି ପ୍ରଶ୍ନ, କିଛି ଅଲଗା ବନାଅ, କିଛି ଅଲଗା ବନାଅ। ଅବଶ୍ୟ ମୋର ଅଲଗା କଣ୍ଟେଣ୍ଟକୁ ବି ଆପ୍ରିସିଏଟ୍ ଦିଅନ୍ତି। ମୁଁ ସବୁ ଟପିକ୍ ନେଇକି କଣ୍ଟେଣ୍ଟ ବନାଏ, ପର୍ଟିକୁଲାରଲି ନୁହେଁ ଯେ କିଏ ଶାଶୁ ବୋହୂ କଣ୍ଟେଣ୍ଟକୁ ନେଇକି ହିଁ ମୁଁ ବନଉଛି। କିନ୍ତୁ ସେଇ କଣ୍ଟେଣ୍ଟଟା ଯେମିତି କୁହନ୍ତିନି କି ବେଶୀ ମାନେ ଲୋକ ଦେଖୁଛନ୍ତି, ତ ସେଥିପାଇଁ ସେଇ ଟପିକ୍ଟାକୁ ହିଁ ଲୋକ ବେଶୀ ଗୁରୁତ୍ୱ ଦେଉଛନ୍ତି କି ଏଇ ଟପିକ୍ଟାରେ କାହିଁକି ଟପିକ୍ ଆସୁଛି ବୋଲିକି। ଆପଣ ମୋର ସବୁ ଭିଡ଼ିଓ ଦେଖିବେ, ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ତ ମୁଁ ସବୁ ଟପିକ୍କୁ ନେଇକି କଥା କୁହେ, କେବଳ ଗୋଟେ ସବଜେକ୍ଟକୁ ନେଇକି କଥା କୁହେନି। ତ ଯେମିତି ସବୁଦିନ କିଛି ନା କିଛି ଘଟଣା ସମସ୍ତଙ୍କ ଘରେ ପରିବାରରେ ଘଟେ, ଇଭେନ୍ ଆମେମାନେ ଦେଖେ ଯେ ସମସ୍ତଙ୍କ ପରିବାରରେ କିଛି ନା କିଛି ଏମିତି ଘଟଣା ହେଉଛି କି ଲୋକ କହିପାରୁନାହାନ୍ତି। ବହୁତ ଏମିତି ହେଉଛି କି ମାନେ ବୋହୂମାନେ ହଇରାଣ କରୁଛନ୍ତି ଶାଶୁମାନଙ୍କୁ, କିଛି କ୍ଷେତ୍ରରେ ଶାଶୁମାନେ ହଇରାଣ କରୁଛନ୍ତି ବୋହୂକୁ। ଯେମିତିକି ନେଇକି ଆଜିକାଲିକା ସିରିଏଲ୍ ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଏଇସବୁ ଟପିକ୍କୁ ନେଇକି ବେସିକଲି ଚାଲିଛି। ତ ସେଥିରେ ମୋର କିଛି କହିବାକୁ ଗଲେ ନାହିଁ ନିଜସ୍ୱ ଅଭିଜ୍ଞତା, କାହିଁକିନା ମୋ ଶାଶୁ ବହୁତ ଭଲ। ଆଉ ଏଇ କଥାଟା ମୋ ଭିଡ଼ିଓରେ ମୁଁ ଯେତେ ଥର ବି କହିଛି ନା କାହିଁକି, କିନ୍ତୁ କେହି ବି କେବେ ବିଲିଭ୍ ବି କରନ୍ତିନି। ତ ସେଥିରେ ଆଉ ମୋର କହିବାର କିଛି ନାହିଁ। ତ ଏଇ ଭିତରେ ଅଲରେଡ଼ି ମୁଁ ବସେଇଥିଲି ମନ କରିକି ଲୁହା କଢ଼େଇଟାରେ ମାଛ ଭାଜିବା ପାଇଁ। ତାପରେ ମନ କ'ଣ ହେଲା କେଜାଣି, କାହିଁକିନା କଢ଼େଇଟା ଯେହେତୁ ଟିକେ ପତଳା ପରି ଲାଗୁଛି ନା, ତ ପକେଇତେ ନାହିଁ ମାଛ ମାନେ ପୋଡ଼ି ଯାଉଛି। ମାନେ ଗୋଟେ ପଟ ପୋଡ଼ିଯିବ ତ ଆଉ ଗୋଟେ ପଟ ମାନେ ହବନି ଠିକ୍ସେ। ଏଥିରେ କିଛି ଫୁଟା ଫୁଟି ଛଣାଛୁଣି ପାଇଁ ବେଷ୍ଟ, କିନ୍ତୁ ରୋଷେଇ କରିବା ପାଇଁ ମୋ ମତରେ ଭଲ ହେଉନି, ଭଜାଭୁଜି ଏକଫାଳିଆ ଟାଇପ୍ର ହେଉଛି। ତ ସେଥିପାଇଁ ମୁଁ କଢ଼େଇଟାକୁ ଚେଞ୍ଜ କରିଦେଲି ଯେ ସିଲଭର କରେଇ ବସେଇଦେଲି, ଯେଉଁଟାକି ମୁଁ ଡେଲିକା ରୋଷେଇ କରେ, ତ ବସେଇଦେଲି। କାହିଁକି ନା ଲୁହା କରେଇରେ ଯଦି ମାଛ ମାନେ କହିବାକୁ ଗଲେ ପଖାଳ ଖିଆରେ ଯଦି ମେନ୍ ମାନେ ତାର ଯେଉଁ ତରକାରୀଟା ରହିଛି ମାଛ, ଯଦି ସେଇଟା ହିଁ କିଛି ପୋଡ଼ି ପାଡ଼ିଯିବ ତ ଖାଇବାର ହିଁ ମଜା ହିଁ ଚାଲିଯିବ। ତ ତା ସାଥିରେ ମୁଁ ଆଜି ଗୋଟେ ନୂଆ ଡିଶ୍ ବନେଇଥିଲି ପଖାଳ ସହିତ, ଯେଉଁଟାକି ଆଗରୁ ମୋ ମା ଏଟାକୁ ପ୍ରାୟ ବନାନ୍ତି ଯେତେବେଳେ ଆମେ ପଖାଳ ଖାଉ। ଯଦି ମାନେ କେତେବେଳେ ମୁଡ୍ ହେଇଛି ବସିକି ପଖାଳ ଖାଉଛି, ଯଦି କଲରା, ପାଚିଲା କଲରା କିମ୍ବା ପାଚିଲା ପୋଟଳ ଥାଏ, ତାକୁ ହିଁ ନେଇକି ମୋ ମା ଏଇ ଡିଶ୍ଟା ବନାନ୍ତି ଆଉ ମୋତେ ବହୁତ ଭଲ ଲାଗେ। ତ ଆଜି ମୁଁ ଭାବିଲି କି ଯେ ଯେହେତୁ ଆଜି ସବୁ ଆମିଷ, ଯେହେତୁ ତିନି ପ୍ରକାରର ମାଛ ଅଛି, ସେଥିରେ ଆଉ ମୁଁ ଶାଗ କି ଅଲଗା କିଛି ଭଜାଭୁଜି ଏଡ଼ି କଲିନି, କାହିଁକିନା ଅଲରେଡ଼ି ତିନି ପ୍ରକାରର ମାଛ ଅଛି। ତ ସେଥିପାଇଁ ମୁଁ କହିଲି ଯେ ନାଇଁ, ଟିକେ କିଛି ଭେଜିଟେବୁଲ୍ସ ତ ରହିବା ହିଁ ଦରକାର, ନହେଲେ ଭଲ ଲାଗିବନି। ତ ତିନି ପ୍ରକାରର ମାଛର ବି ଭଜାଭୁଜି ସାରିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। ତ ସେଥିପାଇଁ ଗୋଟେ ଗୋଟେ କରିକି ସବୁ କିଛି ପ୍ରିପେୟାର କରତେ ଗଲେ ତ ଲେଟ୍ ହେବ। ମୁଁ ଭାବୁଥିଲି କି ଯେ ମାଛ ବେସର କରିବି, କିନ୍ତୁ ହଜବେଣ୍ଡ କହିଲେ ଯେ ନାଇଁ ନାଇଁ, ବେସର କରନି, ଡାଇରେକ୍ଟ ଏମିତି ଭଜା କର, ଯେଉଁଟାକି ତମେ ଆମର ପିଆଜ ଜିରା ବଟା ଦେଇକି କର। କିନ୍ତୁ ପିଆଜ ଜିରା ବଟାଟା ମୁଁ ଡାଇରେକ୍ଟ କେବେ ବି ଏଡ଼୍ କରେନି। ଆମର ପିଆଜ ଜିରା ବଟାଟାକୁ ମାଛ ସନ୍ତୁଳି ନେଇ ସାରେ, ସନ୍ତୁଳି ନେଇ ସାରିଲା ପରେ ଲାଷ୍ଟରେ ମାନେ ପିଆଜ ଜିରା ବଟା ଦିଏ, କାହିଁକି ନା ନହେଲେ ପିଆଜ ଜିରା ବଟାଟା ଆଗେ ପୋଡ଼ିଯିବ। ପିଆଜଟା ତ ଜାଣିଛନ୍ତି କେମିତି ଆଗେ ଲାଲ ପଡ଼ିଯାଏ, ତ ମାଛ ଏପଟେ କ୍ରିସ୍ପି ହେଇନଥିବ। ଯେତେବେଳେ ଆମେ ପଖାଳ ଖିଆ ପାଇଁ ମୁଁ ମାଛ ବନାଏ ନା, ମାଛଟାକୁ ତେଲରେ ଏମିତି ପୁରା ଭଲ କରିକି ଛାଣିଦିଏ। ତ ଛାଣି ଦେଇ ସାରିଲା ପରେ ମାନେ ଯେମିତି କୁହନ୍ତି ନା ହାଫ୍ କୁକ୍ ହେଇଯାଏ ମାଛ, ତ ହେଇସାରିଲା ପରେ ମୁଁ ତାକୁ କାଢ଼ିକି ରଖିଦିଏ, କାହିଁକି ନା ଏମାନେ ଖାଇବେ ଲେଟ୍ରେ। ମୋତେ ମାଛ ଯେହେତୁ ଫ୍ରେଶ୍ ନ ଭାଜିଲେ ମାଛ ଇଏ ଲାଗିବ। ତ ସେଥିପାଇଁ ମୁଁ ଦେଖ ପିଆଜ ବି ଅଲରେଡ଼ି ଗୁଣ୍ଡି ପିଆଜ ବାଛି ବାଛିକି ତାକୁ କାଢ଼ିକି ଧୋଇକି ରଖିଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବି ଜିରା ଆଉ ଟିକେ ହଳଦୀ ଦେଇକି। ଆଉ ତା ସାଥିରେ ଯେଉଁ କହୁନଥିଲି, ଯେଉଁଟାକି ମୋ ମା ବନାନ୍ତି କଲରା ଚଟୁଣି, ପୋଟଳ ଚଟୁଣି, ତ ଆଜି ତିନିଟା କଲରା ମୋର ପାଚି ଯାଇଥିଲା, ଯେଉଁଟାକି ପରିବା ଆଣିଥିଲେ, ତ ତାକୁ ବି ମୁଁ ନିଆଁରେ ପୋଡ଼ୁଛି।
ତ ଟିକେ ଅସାବଧାନତାରୁ ହାତରେ ଟିକେ ଜଷ୍ଟ ନିଆଁ ଲାଗିଗଲା। ତ ଯାହା ହେଉନା କାହିଁକି, ବେଶୀ କିଛି ହେଇନାହିଁ କି ଫୁଟକା ହେଇନାହିଁ ହାତ, ଜଷ୍ଟ ଟିକେ ହାତ ଝାଙ୍କିଗଲା ପରିକା ହେଲା ଆଙ୍ଗୁଠି। ତ ଯାହା ହେଉନା କାହିଁକି, ଏମିତି ତ ଟିକେ ନା ଟିକେ ଲାଗେ। ତ ୟାକୁ ହିଁ ନେଇକି ମୁଁ ଆଜି ରେସିପିଟା ବନେଇଥିଲି, ଯେଉଁଟାକି କଲରାକୁ ପୋଡ଼ିକି ତା ସାଥିରେ କିଛି ବି ନୁହେଁ, ଟିକେ ପିଆଜ, ଟିକେ କଞ୍ଚା ଲଙ୍କା, ଟିକେ ଲୁଣ ଆଉ ଟିକେ ଆମର ସୋରିଷ ତେଲ ଦେଇଦେଲେ ନା ୟା ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। କିଛି ନୁହେଁ, ଆକୁ ଯଦି ଛାଇବେ ଛେଞ୍ଚାରେ ଛେଞ୍ଚି ପାରିବେ। ଆଉ ମୋ ରକମକା କୁଢ଼ିଆ ମାନେ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ହିଁ ଖାଇ ନିଅନ୍ତି, କାହିଁକିନା ମୁଁ ଆଉ ଛେଞ୍ଚାକୁ ୟୁଜ୍ ନ କରିକି ଡାଇରେକ୍ଟ ତା ମଞ୍ଜିକୁ ବାହାର କରିଦେଲି। ମଞ୍ଜିକୁ ବାହାର କରିଦେଇ ସାରିକି, କାହିଁକିନା ମଞ୍ଜି ଗୁଡ଼ା ମୋତେ ମୁହଁରେ ପଡ଼ିଲେ ଆଦୌ ଭଲ ଲାଗେନି। ଭଜା ମଞ୍ଜି ବହୁତ ଭଲ ଲାଗେ, କିନ୍ତୁ ଏମିତି ପୋଡ଼ା ମଞ୍ଜି ଆଦୌ ଭଲ ଲାଗେନି। ତ ଯାଇ ନା କାହିଁକି, ଏପଟର ମୋ ରେସିପି ବି ରେଡ଼ି ହେଇଗଲା। ଆଶା କରୁଛି ସମସ୍ତଙ୍କର କିଛି କିଛି ସନ୍ଦେହ ଥିଲା, ପ୍ରଶ୍ନ ଥିଲା, ତାର ବି ଉତ୍ତର ମୁଁ ଦେଇଦେଲି। ତ ଆଉ ପଖାଳ ଖାଇବା ପାଇଁ ଭିଡ଼ିଓଟା ମୁଁ ଆଦୌ ଉଠେଇ ନାହିଁ, କାହିଁକି ନା ଏତେ ଖାଇବାରେ ମଜି ଯାଇଥିଲି ଯେ ନା ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ଆଉ ଖାଇସାରିଲା ପରେ ମନେ ପଡ଼ିଲା କି ଯେ ମୁଁ ଭିଡ଼ିଓ ନେଇନାହିଁ ବୋଲି। ତ ସରି, ଖାଇବା ଏଇଆ ହିଁ ପ୍ରିପେୟାର କରିଛି ଆଉ ଟିକେ ଷ୍ଟାଇଲ୍ ମାରିକି କଲରା ଚଟଣିଟାକୁ ସଜେଇ ଦେଲି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ।